ଫଳଠୁ ଧରିକିରି ମିଠା, ଚୁଡ଼ା, କଦଳୀ ସମସ୍ତ ସବୁ କିଣାକିଣି ହୁଏ। ଏଠି ଭୋଗ କରାଯାଏ, ସେଇ ସମସ୍ତକୁ ବଣ୍ଟନ କରାଯାଏ। ଏଠି ଯେଉଁ 100 150 ଧୂପ ସମୟରେ 100 150 ପିଲା ଯେଉଁ ଆସନ୍ତି, ତାଙ୍କୁ ବଣ୍ଟନ କରାଯାଏ।
ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ଏଇ କାର୍ତ୍ତିକ ମାସ ଅବସରରେ ଆମେ ଆସିକି ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ପହଞ୍ଚି ଯାଇଛେ। ବାଳଗୋପାଳ ପୂଜା କିଛି ଗୋଟେ ଅଛି ଯେ ସେଟା କ'ଣ, କେମିତି ହୁଏ ଆଉ ତା'ର ରୀତିନୀତି କ'ଣ, ସବୁ ଆମେ ଜାଣିବା ଏଇ ଭିଡ଼ିଓଟିରେ।
ମହାକାଳಂ ତ୍ରିଲୋଚନಂ ଦିଗମ୍ବର ଚ ନିଜ କାଳିପାଦ ବ୍ୟବସ୍ଥିତಂ ଊର୍ଦ୍ଧ୍ୱଲିଙ୍ଗ ମହାଦେବ ଚନ୍ଦ୍ର।
ଆସିଯାଇଛ?
କାର୍ତ୍ତିକ ମାସରେ ଗୋଟେ ବାଳଗୋପାଳ ପୂଜା ହୁଏ, ସେଇ ବିଷୟରେ ଆଜି ଚନ୍ଦନ ନନା କିଛି କହିବେ।
ଜୟ ପ୍ରଭୁ ବରାଳ ବାଲୁଙ୍କେଶ୍ୱର, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ମୁଁ ସେବାୟତ ଚନ୍ଦନ ମହାପାତ୍ର। ଆଜି ଆପଣଙ୍କୁ ଦେଖି ଦର୍ଶାଇବି ଏ ଯେଉଁ କାର୍ତ୍ତିକ ମାସର ପୁଣ୍ୟ ପର୍ବ ଯେଉଁ ରହିଛି ବାଳଗୋପାଳ ଭୋଗ, ସେଇ ଭୋଗ ବିଷୟରେ ଆପଣଙ୍କୁ ଜଣେଇବି। ଏଇ ପ୍ରତ୍ୟେକ ମାସ ମଧ୍ୟରୁ କାର୍ତ୍ତିକ ମାସ ହେଲା ଅନ୍ୟତମ। ଏଇ କାର୍ତ୍ତିକ ମାସରେ ସମସ୍ତ ଯେଉଁ ବୃଦ୍ଧାମାନେ ରୁହନ୍ତି, ସେମାନେ କାର୍ତ୍ତିକ ବ୍ରତ କରନ୍ତି। ଆମର ଏଇ ପୀଠରେ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ତା ସହିତ ଆମର ଏଇ ପାଖାପାଖି ଯେତେକ 100, 200, 250 ଯେତେକ ପିଲା ଅଛନ୍ତି, ଏଇ ମାସର, ଖାସ କରି ଏଇ ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫଳଠୁ ଧରିକିରି ମିଠା, ଚୁଡ଼ା, କଦଳୀ ସମସ୍ତ ସବୁ କିଣାକିଣି ହୁଏ। ଏଠି ଭୋଗ କରାଯାଏ, ସେଇ ସମସ୍ତକୁ ବଣ୍ଟନ କରାଯାଏ। ଏଠି ଯେଉଁ 100 150 ଧୂପ ସମୟରେ 100 150 ପିଲା ଯେଉଁ ଆସନ୍ତି, ତାଙ୍କୁ ବଣ୍ଟନ କରାଯାଏ। ଏ ଦେଖୁଛନ୍ତି ଆପଣଙ୍କର ଯେଉଁ ଭୋଗ ରହିଛି, ଏ ମିଠା ଫିଠା ସବୁ ଯେକୌଣସି ସବୁ ମାନସିକଧାରୀ ସବୁ ପଠାନ୍ତି। ଯେଉଁ ଯାହା ଯାହା ପାଖରେ ଯାହା ରହିଲା, କିଏ 200, 500, 1000, ଯିଏ ଯାହା ପଠେଇଲା, ତାଙ୍କ ପ୍ରାପ୍ୟ ଅନୁସାରେ ଆମର ସବୁ ଏକାଠି ଭୋଗ ହୁଏ। ତାଙ୍କ ନାଁ ଗୋତ୍ରରେ ପିଲାମାନେ ହରିବୋଲ ପକାନ୍ତି। ଏଇ ବାଳଗୋପାଳ ଭୋଗଟାକୁ କିଏ କେତେ କେଉଁଠି।
ଆଜ୍ଞା ଟଙ୍କା ଖର୍ଚ୍ଚ କରୁଛି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ପାଖରେ ମେନ୍ ହେଲା ଜଳ ଆଉ ପିଲାଙ୍କ ପାଖରେ ଯେଉଁ ବାଳଗୋପାଳ ଭୋଗ, ଏଇତକ ଦେଲେ ସମସ୍ତ କାର୍ଯ୍ୟ ପରିପୂର୍ଣ୍ଣ ହେବ ବୋଲି ପୂର୍ବରୁ ଇତିହାସରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କର କୃପା ଅନେକ। ବିଭିନ୍ନ ମାସ ବିଭିନ୍ନ ପର୍ବରେ ଆଙ୍କର ବିଭିନ୍ନ ପ୍ରକାର ସବୁ ରହିଛି, ଇଏ ରହିଛି ସବୁ, ତାକୁ ସମସ୍ତେ ଆମେ ପାଳନ କରୁ। ଜୟ ବାବା ବରାଳ ବାଲୁଙ୍କେଶ୍ୱର, ଜୟ ପ୍ରଭୁ ବରାଳ ବାଲୁ।
ହର ହର ମହାଦେବ।
ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକ୍ଷସ୍ତାୟ ସଦାଶିବାୟ ଦେବାୟ ଦେବାୟ ଦିଗମ୍ବରାୟ ତସ୍ମୈ ଶକାରାୟ।
ଆମେ ଜାଣିପାରିଲୁ।
ନମୋ ହିରଣ୍ୟବାହୁରେ ସଂଜାପତେ ନମୋ ନମଃ। ବୃद्धେ ବେଦସାୟಂ